IT ସଂସ୍ଥା ଇନଫୋସିସ୍ରୁ ଆସିଛି ନିଯୁକ୍ତିର ବଡ଼ ଖବର। କମ୍ପାନୀ ଆଗାମୀ 2027 ଆର୍ଥିକ ବର୍ଷ ପାଇଁ ଏକ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତେବେ ଏହା ମଧ୍ୟରେ କମ୍ପାନୀର କର୍ମଚାରୀ ସଂଖ୍ୟାରେ କିଛି ହ୍ରାସ ମଧ୍ୟ ପରିଲକ୍ଷିତ ହୋଇଛି। ଇନଫୋସିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ସଲିଲ ପାରେଖଙ୍କ ସୂଚନା ଅନୁସାରେ 2027 ଆର୍ଥିକ ବର୍ଷରେ କମ୍ପାନୀ ପ୍ରାୟ 20,000 ପ୍ରଫେସର ବା କଲେଜ ଗ୍ରାଜୁଏଟ୍ଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମଧ୍ୟ ସମାନ ସଂଖ୍ୟକ ନିଯୁକ୍ତିର ଲକ୍ଷ୍ୟ ରଖାଯାଇଛି। ଆର୍ଥିକ ବର୍ଷ 26ର ଚତୁର୍ଥ ତ୍ରୈମାସିକରେ ଇନଫୋସିସ୍ର ମୋଟ କର୍ମଚାରୀ ସଂଖ୍ୟାରେ 8,440 ଜଣଙ୍କ ହ୍ରାସ ଘଟିଛି। ବର୍ତ୍ତମାନ କମ୍ପାନୀର ମୋଟ କର୍ମଚାରୀ ସଂଖ୍ୟା 3,28,594ରେ ପହଞ୍ଚିଛି। କମ୍ପାନୀ ଛାଡ଼ୁଥିବା କର୍ମଚାରୀଙ୍କର ହାର ମଧ୍ୟ ସାମାନ୍ୟ ବୃଦ୍ଧି ପାଇ 12.6% ହୋଇଛି। କମ୍ପାନୀର ସିଏଫ୍ଓ କହିଛନ୍ତି ଯେ କ୍ରମାଗତ ଭାବେ କର୍ମଚାରୀ ସଂଖ୍ୟା କମିଥିଲେ ମଧ୍ୟ ବାର୍ଷିକ ଭିତ୍ତିରେ ଏହା 5,000 ବୃଦ୍ଧି ପାଇଛି। କାର୍ଯ୍ୟର ଚାହିଦା ଏବଂ ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।